ଦୁଇ ଜଣ ଅଫିସର ଆଶିଷ ସିଂ ଏବଂ ଡିଏସ୍ କୁଟ୍ଟେ, ୟାଙ୍କୁ ବହୁଦିନ ପୂର୍ବରୁ ସରକାର କାରଣ ଦର୍ଶା ନୋଟିସ୍ କରିବା କଥା। ସେଥିପାଇଁ ସରକାର ବିଭିନ୍ନ ଡିପାର୍ଟମେଣ୍ଟ ପକ୍ଷରୁ, ବିଭିନ୍ନ ସଂସ୍ଥାରୁ ତଦନ୍ତ କରୁଥିଲେ। ଆଜି ଉତ୍ତର ମିଳିଲା ପରେ ତୁରନ୍ତ କାରଣ ଦର୍ଶା ନୋଟିସ୍ କରିଛନ୍ତି। ଏ ଦୁଇ ଜଣ ଅଫିସର ନିର୍ବାଚନ ପ୍ରଚାର କରୁଥିଲେ, ପରିଚାଳନା କରୁଥିଲେ ଦଳର। ସରକାରୀ କର୍ମଚାରୀ ହେଇ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବୋଲକରା ହେଇ ପାଣ୍ଡିଆନଙ୍କ କଥାରେ ପଡ଼ି ଯେଉଁଭଳି ଭାବରେ ନିର୍ବାଚନକୁ ପ୍ରଭାବିତ କରୁଥିଲେ, ଗଣତନ୍ତ୍ର ଇତିହାସରେ ଏକ କଳଙ୍କମୟ ଅଧ୍ୟାୟ। ସେ ଯେକୌଣସି ଅଫିସର ହୁଅନ୍ତୁ, ସେମାନେ ରାଜନୀତି ଠାରୁ ଦୂରେଇ ରହିବା ଆବଶ୍ୟକତା ଅଛି। ଯଦି ରାଜନୀତି କରିବାର ଅଛି, ତାହେଲେ ସିଧାସଳଖ ଚାକିରିରୁ ରେଜିଗ୍ନେସନ ଦେଇକି ଆସିକି ନିର୍ବାଚନ ଲଢ଼ିବା, ନିର୍ବାଚନ ପରିଚାଳନା କରିବା ଉଚିତ। ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଇଏ କେବଳ ସେ ଦୁଇ ଜଣଙ୍କ ପାଖରେ ନେଇନାହାନ୍ତି, ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ତୁରନ୍ତ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି ଆଶିଷ ସିଂ ଆଉ ଡିଏସ୍ କୁଟ୍ଟେଙ୍କୁ, ଇଏ ଯଥାର୍ଥ। ଇଏ ସରକାରୀ କର୍ମଚାରୀ ଯେଉଁମାନେ ରାଜନୈତିକ କାର୍ଯ୍ୟକଳାପରେ ଇନଭଲ୍ଭ ହେଉଛନ୍ତି, ଯେଉଁମାନେ ନିଜର ସର୍ଭିସ ରୁଲକୁ ଭଙ୍ଗ କରୁଛନ୍ତି, ସେମାନଙ୍କୁ ଚେତାବନୀ, ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମରୁ କ୍ଷାନ୍ତ ରୁହନ୍ତୁ, ନଚେତ ସରକାର ସମ୍ପୂର୍ଣ୍ଣ କଠୋର ହେବ ଏବଂ କଠୋର ପଦକ୍ଷେପ ମଧ୍ୟ ନିଆଯିବ।